ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୂଳା ଶାଗର ଗୋଟେ ମଜେଦାର ରେସିପି କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଠି ମୁଁ ରଖିଛି କିଛି ଧୋଇକି କଟାଯାଇଥିବା ମୂଳା ଶାଗ, କଖାରୁ, ଗୋଟେ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଛୋଟ ଛୋଟ କାଟିକି ରଖିଛି, ଗୋଟେ ମୂଳା ଆଉ ବଡ଼ି। ଏଠି ମୁଁ ମସଲାରେ ନେଇଛି କିଛି ସୋରିଷ, ଜିରା, ବାଦାମ, ଚିନାବାଦାମ, ରସୁଣ, ଦୁଇଟି ଲଙ୍କା, ଲୁଣ, ହଳଦୀ ଏବଂ ତେଲ।
ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମୂଳା ଶାଗର ରେସିପିଟି। ପ୍ରଥମେ ଆମେ କଡ଼େଇ ଗରମ କରିନେବା। ଆମର କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ତେଲ ଦେଇଦେଉଛି।
ତେଲ ଗରମ ହେଇ ଆସିଲାଣି, ମୁଁ ଏଥିରେ ପ୍ରଥମେ ଆଳୁ ପକାଉଛି।
କିଛି ସମୟ ଭାଜି ନେବା। ଆମର ଆଳୁଟି କିଛି ସମୟ ଭାଜି ହେଇ ଆସିଲା ପରେ ମୁଁ ସେଇଥିରେ ମୂଳା ପକାଇ ଦେଉଛି। ମୂଳା ପକାଇଲା ପରେ ଆମେ 2ରୁ 3 ମିନିଟ୍ ତକ ଆଳୁ ଏବଂ ମୂଳାକୁ ଭାଜି ନେବା। ବର୍ତ୍ତମାନ ମୂଳା ଏବଂ ଆଳୁ ଟିକେ ଭାଜି ହେଇ ଆସିଲାଣି, ତ ମୁଁ ସେଇଥିରେ କଟା ଯାଇଥିବା କଖାରୁକୁ ପକାଉଛି। କଖାରୁ ପକାଇଲା ପରେ ମଧ୍ୟ ଆମେ ଏହାକୁ 2ରୁ 3 ମିନିଟ୍ ତକ ଭାଜି ନେବା। ଏହି ସମୟରେ ମୁଁ ଏଥିରେ କିଛି ହଳଦୀ ପକାଇ ନେଉଛି। ଲୁଣ ସ୍ୱାଦ ଅନୁସାରେ।
ପରିବା ଗୁଡ଼ିକ 2ରୁ 3 ମିନିଟ୍ ତକ ଫ୍ରାଏ କରିନେବା।
ମୁଁ ଏଥିରେ ବଟା ଯାଇଥିବା ମସଲାକୁ ପକାଉଛି। ବାଦାମ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାର ଯେଉଁ ବାଟିଥିଲି ମିଶ୍ରଣଟିକୁ ମୁଁ ଏଥିରେ ପକାଇ ଦେଉଛି।
ମସଲାଟି 2ରୁ 3 ମିନିଟ୍ କଷିଗଲା ପରେ ମୁଁ ସେଥିରେ
କଟା ଯାଇଥିବା ମୂଳା ଶାଗକୁ ସିଝେଇ ଦେଇଥିଲି। 7ରୁ 8 ମିନିଟ୍ ତକ ମୁଁ ଆକୁ ସିଝେଇ ଦେଇଥିଲି, କାହିଁକିନା ଏଇଟା ବହୁତ ଟାଇମ୍ ଲାଗିଥାଏ ସିଝିବାକୁ। ତ ମୁଁ ଏହାକୁ ସିଝେଇ ଦେଇଥିଲି। ନ ସିଝେଇକି ପକେଇଲେ ବହୁତ ଟାଇମ୍ ଲାଗିବ, ତ ମୁଁ ଏଇଟାକୁ ସିଝେଇ ଦେଇଥିଲି। ତ ବର୍ତ୍ତମାନ ଆମେ ଏହାକୁ ଏଠି ପକାଇଦେବା, ଆଡ଼୍ କରିଦେବା। ଟମାଟୋ ପକାଇଦେବା। ଟମାଟୋ ପକାଇଲା ପରେ ମୁଁ ଏଥିରେ ବଡ଼ି, ଭଜା ଯାଇଥିବା ବଡ଼ିକୁ ପକାଇ ଦେଉଛି। କିଛି ସମୟ 1ରୁ 2 ମିନିଟ୍ ତାକୁ ଆକୁ କଷି ନେବା। ମୁଁ ଏଥିରେ ଲଙ୍କା ଗୁଣ୍ଡ କିଛି ପକାଉନି, ନେଉନି, କାହିଁକିନା ମୁଁ ଅଲରେଡ଼ି ଶୁଖିଲା ଲଙ୍କା ପକାଇ ଦେଇଥିଲି, ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ମୁଁ କିଛି ଲଙ୍କା ପାଉଡ଼ର ନେଉନି। ଅଧିକା ଲଙ୍କା ପସନ୍ଦ କରନ୍ତି ତ ଆପଣ କିଛି କାଶ୍ମୀରୀ ଲାଲ ପାଉଡ଼ର ହେଲା, ଲଙ୍କା ପାଉଡ଼ର ହେଲା କିମ୍ବା ଅଲଗା କିଛି ଲଙ୍କା ପାଉଡ଼ର ଆପଣ ସେଥିରେ ଆଡ଼୍ କରିପାରିବେ। ନାଇଁ ତ ଏଇଟା ଏମିତିରେ ହିଁ ବହୁତ ଟେଷ୍ଟ ଲାଗିଥାଏ, ବହୁତ ଖାଇବାକୁ ସ୍ୱାଦ ଆର ଏଇ ଶାଗର, ମୂଳା ଶାଗର। ଆଗକୁ ଶୀତ ଦିନ ଆସୁଛି, ଆପଣ ଏହିପରି ମୂଳା ଶାଗ କରିକିରି ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଭିଡ଼ିଓ ଗୁଡ଼ିକ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାଇନାଲି ମୁଁ ଏଇଥିରେ କିଛି ପାଣି ଆଡ଼୍ କରୁଛି।
3ରୁ 4 ମିନିଟ୍ ତକ ମୁଁ ଆକୁ ଘୋଡ଼େଇ ଦେଇଥିଲି। ଯେହେତୁ ପରିବା ଗୁଡ଼ିକ ସିଝିନି, ତାକୁ ଆଉ 2ରୁ 3 ମିନିଟ୍ ତକ ସିଝିବା ପାଇଁ ଛାଡ଼ିଦେବା।
ମଜେଦାର ରେସିପି, ସୁପର ଟେଷ୍ଟି, ବହୁତ ବଢ଼ିଆ ଲାଗିବ, ଖାଇକି ଦେଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ରହୁଛି, ନମସ୍କାର।